କକ୍ଷ 6ରେ ପାଠ ପଢ଼ୁଥିବା ଜଣେ ଛାତ୍ରୀର ପେଟରେ ଅଚାନକ କଷ୍ଟ ହେଉଛି। ସେଠାକାର ମ୍ୟାଡ଼ାମ ତାକୁ କିଛି ମେଡ଼ିସିନ ଦେଉଛନ୍ତି। ଆଉ ଏହାପରେ ବି ଯେତେବେଳେ ତାର ଯନ୍ତ୍ରଣା କମିନଥିଲା, ତାକୁ ଘରକୁ ପଠାଇ ଦେଉଛନ୍ତି। ସେ ଘରକୁ ଯାଇ ବାରମ୍ବାର କବାଟ ଖୋଲିବାକୁ ପ୍ରୟାସ କରୁଥିଲା, କିନ୍ତୁ କବାଟ ଖୋଲି ହେଉନଥିଲା। ଆଉ କିଛି ସମୟ ପରେ ଯେତେବେଳେ କବାଟ ଖୋଲିଥିଲା, ସେ ଭିତରୁ ତାର ମା ବାହାରକୁ ଆସିଥିଲା। ଏଥିସହ ତା କାକାଙ୍କ ପୁଅ ମଧ୍ୟ ବାହାରକୁ ଆସିଥିଲା। ଝିଅଟି ଯେତେବେଳେ ଏପରି ସବୁ ଦୃଶ୍ୟ ଦେଖିଥିଲା, ସେ ଏହା ବିଷୟରେ କାହାକୁ କିଛି ବି କହିନଥିଲା। ସେ ଏକଦମ ଚୁପଚାପ ରହିଥିଲା। କିନ୍ତୁ ପୁଣି ଥରେ ଦିନେ ସେ ନିଜ ମାଆଙ୍କୁ ନିଜର ହିଁ ବଡ଼ ବାପାର ପୁଅ ସହ ଆପତ୍ତିଜନକ ସ୍ଥିତିରେ ଦେଖିଥିଲା। ସେତେବେଳେ ସେ ତା ମାଆକୁ କହିଥିଲା ଏହା ଭୁଲ ଅଟେ। ଆଉ ଯେପରି ଏସବୁ ତାର ବଡ଼ ବାପା ପୁଅ ଜାଣିବାକୁ ପାଉଛି, ସେତେବେଳେ ସେ ତା ଭଉଣୀକୁ ପାଟି କରି ଦେଇ କହୁଛି, ଯଦି ତୁମେ ଭବିଷ୍ୟତରେ ଏହାକୁ ନେଇ ପୁଣି କିଛି କରିବ ତ ଭଲ ହେବନି। ଏପରି ଧମକ ଶୁଣି ଝିଅଟି ଡରିଯାଉଛି ଆଉ ଏହାପରେ କେବେ ଏହି ବିଷୟକୁ ନେଇ ଆଉ ପାଟି କରୁନି। କିନ୍ତୁ ଏଇ ଝିଅର ହିଁ ନିଜ ଭାଇକୁ ଯେତେବେଳେ ଏହା ଜଣାପଡ଼ୁଛି ଯେ ମାଆର ଆଉ ବଡ଼ ବାପାଙ୍କ ପୁଅର ଆପତ୍ତିଜନକ ସମ୍ପର୍କ ଅଛି, ଅବୈଧ ସମ୍ପର୍କ ରହିଛି, ସେ ପୁଅ ଏସବୁକୁ ନେଇ ଚିନ୍ତିତ ହୋଇଯାଉଛି। ସେ ନା ତ ନିଜ ମାଆକୁ କିଛି କହିପାରୁଛି ଆଉ ନା ତ ନିଜ ବଡ଼ ବାପା ପୁଅ ଭାଇକୁ କିଛି କହିପାରୁଛି। କିନ୍ତୁ ଏବେ ଏହି ସମ୍ପର୍କର କଥା ନା ତ କେବଳ ଏଇ ଘରେ ଥିଲା, ବରଂ ଏହା ଏଠାରୁ ବାହାରେ ଆଖପାଖ ସମସ୍ତଙ୍କୁ ଜଣାପଡ଼ିଯାଉଛି। ଏତେ ସବୁ ପରେ ପୁଅ ଯେତେବେଳେ ସବୁ ଶୁଣୁଛି, ସେ ନିଜ ମାଆର ଏସବୁର ବନ୍ଦ କରିବା ପାଇଁ ମା ଉପରେ ବ୍ରେକ୍ ଲଗାଉଛି। ଆଉ ଏଠାରୁ ଗୋଟିଏ ଭୟାନକ ହତ୍ୟାକାଣ୍ଡ ଘଟୁଛି। ଆଉ ଯେତେବେଳେ ଏହି ହତ୍ୟାକାଣ୍ଡ ବିଷୟରେ ଲୋକଙ୍କୁ ଜଣାପଡ଼ୁଛି, ନା ତ ଏଠାରେ କେବଳ ହତ୍ୟା ଘଟିଛି, ବରଂ ଗୋଟିଏ ସମ୍ପର୍କର ମଧ୍ୟ ଏଠି ହେଉଛି। ପୋଲିସ ଏହି ପୁରା ଘଟଣାକ୍ରମକୁ ଖୁଲାସା କରୁଛି। ଆଉ ଲୋକଙ୍କୁ ବିଶ୍ୱାସ ହେଉନଥିଲା ଯେ କିଏ ବି ଏପରି କାମ କିପରି କରିପାରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଘଟଣାଟି ବହୁତ ରୋମାଞ୍ଚକ ଅଟେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏହି ସତ ଘଟଣାଟି ଉତ୍ତରାଖଣ୍ଡ ପ୍ରଦେଶର ହରିଦ୍ୱାର ଜିଲ୍ଲା କନଖଲ ଥାନାର। କଥାବସ୍ତୁ ହେଉଛି 1 ଜାନୁଆରୀ 2024 ଦ୍ୱିପ୍ରହର 2ଟା ପାଖାପାଖିର। ପୋଲିସକୁ ସୂଚନା ମିଳୁଛି, ବୈରାଗୀ କ୍ୟାମ୍ପ ପାଖରେ ଗଙ୍ଗା ନଦୀ କୂଳରେ ଗୋଟିଏ ଲାଶ ପଡ଼ିଛି। ପୋଲିସ ଯେମିତି ହିଁ ଏପରି ସୂଚନା ପାଉଛି, ପୋଲିସ ତୁରନ୍ତ ସେଠାକୁ ଯାଉଛି। ସେଇ ଶବ ସିଧାସଳଖ ପୋଷ୍ଟମର୍ଟମ କରିବା ପାଇଁ ପଠାଇ ଦେଉଛି। ବର୍ତ୍ତମାନ ସେଇ ଶବଟି କାହାର ଛାନଭିନ କରାଯାଉଥାଏ। ସେତେବେଳେ ଜଣାପଡ଼ୁଛି, ଏହି କନଖଲ ଏରିଆ ଥାନାକୁ ହିଁ ସକାଳ 10ଟାରେ ଜଣେ ମହିଳା ଆସିଥିଲା, ଯିଏକି ଜଣେ ବିଧବା ମହିଳା ଥିଲା। ସେ ନିଜର ପୁଅର ନିଖୋଜ ହେବାର ଏଫଆଇଆର୍ ଦେଇଥିଲା। ସେ ମହିଳାକୁ ଡକାଯାଉଛି ଏବଂ ତାକୁ କୁହାଗଲା, ଆମକୁ ଗୋଟିଏ ଲାଶ ମିଳିଛି, କ'ଣ ତୁମେ ଦେଖି କହିପାରିବ ଆଉ ଇଏ ତୁମ ପୁଅର ଶବ ନାହିଁ ତ? ମହିଳା ଏ ଖବର ଶୁଣି କାନ୍ଦି କାନ୍ଦି ପୋଷ୍ଟମର୍ଟମ ହାଉସକୁ ଯାଇ ପହଞ୍ଚି ଯାଉଛି। ସେ ସେଠାକୁ ଯାଇ ଦେଖି କହୁଛି, ଇଏ ତ ମୋର ପୁଅର ହିଁ। ମାଆର କାନ୍ଦି କାନ୍ଦି ଖରାପ ଅବସ୍ଥା ହୋଇଯାଉଛି। ସେ ଭାବିବାକୁ ଲାଗୁଛି ତା ପୁଅର କିଏ ଏପରି ଅବସ୍ଥା କରିଥାଇପାରେ। ଏବେ ପୋଲିସ ପାଇଁ ମଧ୍ୟ ଏହା କୋଶ୍ଚିନ୍ ଥିଲା, ତା ମା ପାଇଁ ମଧ୍ୟ ଏହା ହିଁ ପ୍ରଶ୍ନ ଥିଲା, ଆଉ ତାର ଗୋଟିଏ ସାନ ଭଉଣୀ ଥିଲା, ତା ପାଇଁ ମଧ୍ୟ ଏହା ଏକ ପ୍ରଶ୍ନବାଚୀ ଥିଲା। ଏଥିସହ ଯେଉଁ ଯେଉଁ ଆଡ଼େ ଲୋକ ଏହା ଶୁଣିଥିଲେ, ସମସ୍ତଙ୍କ ମନରେ ବାସ୍ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଏହି 17 ବର୍ଷ ବାଳକର କାହା ସହ ଶତ୍ରୁତା ଥାଇପାରେ ଆଉ ୟାକୁ କିଏ ମାରିଥିବ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଜଣାପଡ଼ୁଛି ଯେ ମୁଣ୍ଡରେ କୌଣସି ଭାରୀ ବସ୍ତୁ ଅଛି। ଏଥିସହ ତା ଗଳା ଯିବା କାରଣରୁ ତାର ମୃତ୍ୟୁ ହୋଇଛି। ଉକ୍ତ ପିଲାର ମା ସୟଙ୍ଗୀତାକୁ ପୋଲିସ ପଚରାଉଚରା କରୁଛି, ତୁମ ପିଲା ଘରୁ କେତେବେଳେ ଏବଂ କାହିଁକି ବାହାରିଥିଲା? ସେଇ ବିଧବା ମହିଳା କହୁଛି, ଯେତେବେଳେ ମୋ ଦେଢ଼ଶୁରଙ୍କର ପୁଅ, ଯାହାର ନାଁ ଅମିତ କଟିୟାର, ସେ 31 ଡିସେମ୍ବର 2023ର ସନ୍ଧ୍ୟା 7ଟା ପାଖାପାଖି ଘରୁ ବାହାରିଥିଲେ, ଯେମିତି ବଜାରରୁ କିଛି ଜିନିଷ ଏବଂ କିଛି ପୋଷାକ ଆଉ ଚପଲ କିଣିବାର ଥିଲା। ପୋଲିସ ଯେତେବେଳେ ଏହା ଶୁଣୁଛି, ସେଇ ପୁଅଟି ମଧ୍ୟ ସେଠାରେ ପାଖରେ ହିଁ ରହିଥିଲା। ପୋଲିସ ତାକୁ ପଚାରୁଛି, ତମେ କେଉଁ କେଉଁ ଆଡ଼େ ଯାଇଥିଲ? ସେତେବେଳେ ଅମିତ କଟିୟାର ପୋଲିସ ସହ ସେଇ ସବୁ ସ୍ଥାନ ଦୋକାନକୁ ମଧ୍ୟ ଯାଉଛି, ଯେଉଁଠୁ ସେଇ ସବୁ କିଣାକିଣି କରିଥିଲେ। ଯେଉଁ ଯେଉଁ ସ୍ଥାନରେ ସେମାନେ ରହିଥିଲେ, ସେଇ ସବୁ ପୋଲିସକୁ ଦେଖାଉଛି। ଏସବୁ ଆଡ଼େ ଗଲା ପରେ ମଧ୍ୟ ପୋଲିସକୁ ବୁଝା ପଡ଼ୁନଥାଏ ଯେ ଏହାର ହତ୍ୟା କିଏ କରିଛି। ପୋଲିସକୁ ତ ପ୍ରଥମ ସନ୍ଦେହ ଆଉ କେହି ନୁହଁ, ବରଂ ଏଇ ଅମିତ କଟିୟାର ଉପରେ ହେଉଛି। ପୋଲିସ ତାକୁ ପୁନଃ ଥାନାକୁ ନେଇ ତାକୁ ଯେତେବେଳେ ଶକ୍ତିର ସହ ପଚରାଉଚରା କରୁଛି, ସେତେବେଳେ ସେଇ ଶୁଆ ଭଳି ଯେଉଁ ସବୁ କାହାଣୀ କହୁଛି, ତାକୁ ଶୁଣିବା ପରେ ଯେ କେହି କାହାକୁ ବି ଚକ୍କର ଆସିବାରେ ଲାଗୁଛି। ଅମିତ କଟିୟାର କହୁଛି, କିଛି ବର୍ଷ ତଳେ ତାର ଦାଦାଙ୍କର ମୃତ୍ୟୁ ହୋଇଯାଉଛି ଆଉ ସେ ନଗର ନିଗମ ହରିଦ୍ୱାରରେ କର୍ମଚାରୀ ରହିଥିଲେ ଏବଂ ତାଙ୍କର ଏଇ ଚାକିରିଟି ତାଙ୍କ ସ୍ଥାନରେ ତାଙ୍କ ଖୁଡ଼ିକୁ ମିଳୁଛି। ଯେତେବେଳେ ଖୁଡ଼ିର ଚାକିରି ହେଉଛି, ସେ ରବିଦାସ ବସ୍ତିରେ ରହୁଥିଲା। ଆଉ ସେହି ବସ୍ତି ପାଖରେ ଅମିତ କଟିୟାରର ମଧ୍ୟ ଘର ଥିଲା। ସେ ସେଠାରେ ରହୁଥିଲା। ଅମିତ କଟିୟାର ଯେବେ ବି ମନ କରୁଥିଲା, ସେ ନିଜ ଖୁଡ଼ି ପାଖକୁ ଯାଇ ପହଞ୍ଚି ଯାଉଥିଲା। ଏବଂ ଏପରି ଦିନେ ସେଇ ଖୁଡ଼ିର କେତେବେଳେ ଏତେ ପାଖକୁ ଆସିଯାଇଥିଲା, ତାକୁ ମଧ୍ୟ ଏ କଥାର ଖବର ହିଁ ନଥିଲା। ଯେପରି ହିଁ ଏଇ ଦୁଇ ଜଣ ଏପରି ପାଖକୁ ଆସୁଛନ୍ତି, ଏମାନଙ୍କ ମଧ୍ୟରେ ଫିଜିକାଲ ରିଲେସନ୍ ହେବାକୁ ଲାଗୁଛି। ଯେତେବେଳେ ବି ସେମାନଙ୍କର ମନ କରୁଥିଲା, ସେମାନେ ଦୁହେଁ ଦୁହିଁଙ୍କ ସାଥିରେ ସମ୍ବନ୍ଧ ବନାଉଥିଲେ। ସେମାନେ ଏପରି ବହୁତ ଖୁସିରେ ଥିଲେ। ଯେତେବେଳେ ସୟଙ୍ଗୀତାର ଝିଅର ନଜର ନିଜ ମା ଉପରକୁ ପଡ଼ିଯାଉଛି, ଏହାପରେ ଝିଅଟି ଏସବୁର ବିରୋଧ କରିଥିଲା। ଏହାପରେ ଅମିତ କଟିୟାର ନିଜର ହିଁ ଭଉଣୀକୁ ଧମକାଇ କହିଥିଲା, ଭବିଷ୍ୟତରେ ଯେପରି ଆମର ବିରୋଧ କରିବାର ସାହସ ନ କର, ନଚେତ୍ କିଛି ଭଲ ହେବନି। ଏପରି ସମୟ ଆହୁରି ଆଗକୁ ବିତିଯାଉଛି, କିନ୍ତୁ ଏହାପରେ ସେ ଆଉ କେବେ ବି ଏସବୁର ବିରୋଧ କରିନଥିଲା। ସେଇ ଝିଅଟି ନିଜ ଆଖିରେ ନିଜ ମାଆକୁ ଥରେ କି ଦୁଇଥର ନୁହଁ, ବରଂ ବାରମ୍ବାର ଭାଇ ସାଥିରେ ଶାରୀରିକ ସମ୍ବନ୍ଧ ବନାଇବାର ଦେଖିଥିଲା ଆଉ ଚୁପଚାପ ଶାନ୍ତ ହୋଇ ରହିଥିଲା। କିନ୍ତୁ ଦିନେ ତାର ବଡ଼ ଭାଇକୁ, ଯାହାର ନାଁ କୃଷ୍ଣ, ତାକୁ ଜଣାପଡ଼ିଯାଉଛି ଯେ ବଡ଼ ବାପା ପୁଅ ସହ ମାଆର ଅବୈଧ ସମ୍ପର୍କ ରହିଛି। ମା ବିଧବା ହୋଇସାରିଛି ଆଉ ବିଧବା ମାଆକୁ ନିଜର ହିଁ ପୁତୁରା ସହ ପ୍ରେମ ହୋଇଯାଉଛି। ସେପଟେ ପୁତୁରାକୁ ଖୁଡ଼ି ସହ ପ୍ରେମ ହୋଇଯାଉଛି। ଏପରି ଏହି ଅନୈତିକ ସମ୍ପର୍କ ଉପରେ ପାଖ ପଡ଼ୋଶୀଙ୍କୁ ମଧ୍ୟ ଜଣାପଡ଼ିଯାଉଛି। ଯେତେବେଳେ ଏପରି କିଛି ସମୟ ବିତୁଛି, ସୟଙ୍ଗୀତା କହୁଛି, ତୁମକୁ ଟେନସନ୍ ନେବାର କିଛି ଦରକାର ନାହିଁ। ଅର୍ଥାତ୍ ନିଜ ପୁତୁରାକୁ କହୁଛି, ତୁମେ ଚିନ୍ତିତ ହୁଅ ନାହିଁ। ସେ ନିଜ ପୁତୁରାକୁ କହୁଛି, ଏବେ ଆମକୁ ଚିନ୍ତା କରିବାର ଆଉ ନାହିଁ। ଆମ ପାଖରେ ବିସ୍ତରପୁରରେ ଗୋଟିଏ ଜାଗା ଅଛି ଆଉ ସେଠାରେ ସେ ଗୋଟିଏ ଘର ତିଆରି କରୁଛି। ଆଉ ଏ ଘର ତିଆରି କରିବା ପାଇଁ ଦାୟିତ୍ୱ ଅମିତ କଟିୟାରକୁ ହିଁ ଦିଆଯାଉଛି। ଘର ନିର୍ମାଣ ହୋଇଯାଉଛି। ଏହିପରି ଅମିତ କଟିୟାର ଏବଂ ତାର ସେଇ ବିଧବା ଖୁଡ଼ି ସେମାନେ ସେଇ ନୂଆ ଘରରେ ମିଳାମିଶା କରୁଥିଲେ ଆଉ ଏଥିରେ କାହାର କିଛି ବି ପ୍ରୋବ୍ଲେମ୍ ନଥିଲା ଆଉ ଏସବୁ କାହାକୁ ଜଣା ମଧ୍ୟ ପଡ଼ିପାରୁନଥିଲା। କିନ୍ତୁ 31 ଡିସେମ୍ବର 2023କୁ ଏଇ ଦୁଇ ଜଣ ହୃଷିକେଶ ଯାଇ ନୂଆ ବର୍ଷ ମନାଇବାର ପ୍ଲାନିଂ କରିଥିଲେ। ଆଉ ଯେମିତି ହିଁ ତା ପୁଅକୁ ଏସବୁର ଖବର ଜଣାପଡ଼ିଯାଉଛି, ସେତେବେଳେ ପୁଅଟି ଏସବୁର ବିରୋଧ କରିଥିଲା। ସେ କହିଥିଲା, ମା, ବଦନାମୀ ବହୁତ ହୋଇଗଲା, ଏବେ ତୁମେ ଏଠାରୁ ଆଉ କେଉଁଆଡ଼େ ବି ଯିବନି, ନୂଆ ବର୍ଷ କେଉଁଠି ବି ଯାଇ ପାଳିବନି। ଯେତେବେଳେ ଅମିତ କଟିୟାରକୁ ଏସବୁର ଖବର ମିଳୁଛି, ତାକୁ ବହୁତ ଦୁଃଖ ଲାଗୁଛି। ସେ କହୁଛି, ମୁଁ ହୋଟେଲ ବି ବୁକ୍ କରିଦେଇଥିଲି, ଆମେ କେଉଁଠି ରହିବା, କେଉଁଆଡ଼େ କେଉଁଆଡ଼େ ଯିବା ସବୁର ପ୍ଲାନିଂ କରିଥିଲି। କିନ୍ତୁ ଏଇ କୃଷ୍ଣ ଯିଏ ତାର ଭାଇ ଥିଲା, ଇଏ ସବୁ ପ୍ଲାନିଂର ପାଣି ମାରିଦେଲା। ଏଥିପାଇଁ ସେ ପ୍ଲାନିଂ ବନାଉଛି। ନିଜ ଖୁଡ଼ିକୁ କହୁଛି, ମୁଁ ଭାଇ ସହ କିଛି ସାମାନ କିଣିବା ପାଇଁ ଯାଉଛି। ଏହାପରେ ସେ ତା ଭାଇକୁ ଧରି ଜ୍ୱାଲାପୁର ନେଇଯାଉଛି, ତା ପାଇଁ କିଛି ପୋଷାକ ଏବଂ କିଛି ଚପଲ କିଣୁଛି। ଏହାପରେ ବିସ୍ତରପୁର ସ୍ଥିତ ନୂଆ ଘରକୁ ଯାଉଛନ୍ତି। ସେଠାରେ ପ୍ରଥମରୁ ହିଁ କିଛି ସାଙ୍ଗ ରହିଥାନ୍ତି। ଜଣକ ନାଁ ରାହୁଲ, ଆଉ ଜଣକ ନାଁ ବିଶାଲ। ଏଇ ଚାରି ଜଣ ଯାକ ମିଶି ଆରାମରେ ସେଇ ସେଠାରେ ବସି ଡ୍ରିଙ୍କ କରୁଛନ୍ତି। ଯେତେବେଳେ ଏମାନଙ୍କୁ ଅଧିକ ହୋଇଯାଉଛି, ସେତେବେଳେ ରାହୁଲ ଏବଂ ବିଶାଲ କହୁଛନ୍ତି, ରାତି ଅଧିକ ହୋଇଗଲାଣି ଆଉ ବି ବେଶ ଅଧିକ ହୋଇସାରିଛି, ଏବେ ଆମେ ଏଠାରୁ ଯିବାକୁ ଚାହୁଁଛୁ। ଅର୍ଥାତ୍ ରାହୁଲ ବିଶାଲ ତ ସେଠାରୁ ଚାଲି ଯାଉଛନ୍ତି, କିନ୍ତୁ ଏବେ ସେଠାରେ ଥିଲେ ଅମିତ ଆଉ ତାର ଛୋଟ ଭାଇ କୃଷ୍ଣ, ଯିଏକି ସେଇ ବିଧବା ଖୁଡ଼ିର ପୁଅ ଅଟେ। ଯେତେବେଳେ ତାକୁ ଲାଗୁଛି ଯେ ଇଏ ଆମ ଜୀବନରେ କଣ୍ଟା ସାଜୁଛି ଆଉ ବାରମ୍ବାର ତା ମମିର ବ୍ରେକ୍ ଲଗାଇବାରେ ପ୍ରୟାସ କରୁଛି, ସେତେବେଳେ ସେ ଅବସ୍ଥାରେ ହିଁ ଗୋଟିଏ ରସି ତା ଗଳାରେ ପକାଉଛି ଆଉ ଏପରି ଟାଣିବାକୁ ଲାଗୁଛି। ସେତେବେଳେ ସେଇ ପୁଅଟି ଛଟ କାନ୍ଦୁଛି। ସେ କହୁଛି, ମୁଁ ତୁମ ଭାଇ, ମୋତେ ଛାଡ଼ିଦିଅ। କିନ୍ତୁ ସେ ଥିଲା, ତେଣୁ ସେ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇନଥିଲା। ଏପରି ରସି ଦ୍ୱାରା ତାର ମୃତ୍ୟୁ ହୋଇଯାଉଛି। ସେତେବେଳେ ଅମିତ ତା କୁ ନେଇ ସିଧା ବୈଠ ବୈରାଗୀ କ୍ୟାମ୍ପ, ଯାହା ପାଖରେ ଗଙ୍ଗା ନଦୀର ତଟ ରହିଛି, ସେଠାକୁ ନେଇଯାଉଛି। ସେ ତାକୁ ତଳକୁ ଫିଙ୍ଗିବା ପୂର୍ବରୁ ତା ମୁଣ୍ଡରେ ଅନେକ ଭାରୀ ବସ୍ତୁ ପଥର ମାରିବାକୁ ଲାଗୁଛି। ଏହାପରେ ସେ ଉକ୍ତ ଶବକୁ ଘାଇକୁ ଫିଙ୍ଗି ଦେଉଛି। ଯେମିତି ହିଁ ଲୋକଙ୍କୁ ଲାଗିବ ଏବଂ ପୋଲିସକୁ ତଦନ୍ତ ବେଳେ ମଧ୍ୟ ଲାଗିବ ଯେପରି ଏଠାରେ କୌଣସି ଦୁର୍ଘଟଣା ଘଟିଛି। ସେ ଏପରି ହତ୍ୟା କରିବା ପରେ ସିଧା ନିଜ ଖୁଡ଼ି ପାଖକୁ ଆସୁଛି। ଯେତେବେଳେ ଖୁଡ଼ି ପଚାରୁଛି, କ୍ରିସ୍ କୁଆଡ଼େ ଗଲା, ସେ କହୁଛି ସେ ନିଜ ସାଙ୍ଗମାନଙ୍କ ସହ ସଟ୍ଟା ଲଗାଉଛି, ତେଣୁ ତମର ଚିନ୍ତା କରିବାର କିଛି କଥା ନାହିଁ, ତାର ଯେତେବେଳେ ବି ଇଚ୍ଛା ହେବ ସେ ଆସିଯିବ। ଏହାପରେ ସେ ଖୁଡ଼ି ସହ ଅନେକ ଘଣ୍ଟା ଧରି ରହୁଛି ଏବଂ ପୁଣି ଏଠାରୁ ଚାଲିଯାଉଛି। ଯେତେବେଳେ ସକାଳ ହେଉଛି, ଖୁଡ଼ି ନିଜ ପୁତୁରାକୁ ପଚାରୁଛି, କ୍ରିସ୍ ସାରା ରାତି ବିତିଗଲେ ସୁଦ୍ଧା ଆସିନଥିଲା, କ'ଣ ତୁମେ ତାକୁ ଦେଖିଛ କି? ସେତେବେଳେ ଖୁଡ଼ି ପୁତୁରା ମିଶି ଅନେକ ଲୋକଙ୍କୁ ପଚାରୁଛନ୍ତି, ଫୋନ୍ ମଧ୍ୟ କରୁଛନ୍ତି, ଖୋଜିବାର ନାଟକ କରୁଥିଲେ। କିନ୍ତୁ ପୋଲିସ ଯେତେବେଳେ ନିଜ ପ୍ରେସରରେ ଶକ୍ତିର ସହ ପଚରାଉଚରା କରିଥିଲା, ସେତେବେଳେ ଯାଇ ଏହି ଘଟଣାକ୍ରମର ପର୍ଦ୍ଦାଫାଶ ହୋଇଯାଇଥିଲା।
ଯେତେବେଳେ ପୋଲିସ ଏହି ଘଟଣାକ୍ରମର ପର୍ଦ୍ଦାଫାଶ କରୁଛି, ଲୋକଙ୍କୁ ବିଶ୍ୱାସ ହେଉନଥିଲା ଯେ ଶେଷରେ ପୁତୁରା ନିଜର ହିଁ ଭାଇ ସହ ଏସବୁ କିପରି ଭାବରେ କରିପାରେ, ସେ ପୁଣି ନିଜ ଖୁଡ଼ିର ପ୍ରେମ ପାଇଁ। ପୋଲିସ ଉକ୍ତ ଦୋଷୀକୁ ଗିରଫ କରୁଛି, ଏହାପରେ ତାକୁ ଜେଲକୁ ପଠାଇ ଦେଉଛି। ଏହା ସହ ପୋଲିସ ପ୍ରୟାସ କରୁଛି, ଏହି ଘଟଣାକ୍ରମରେ ଯଦି ଆଉ କେହି ବି ସାମିଲ ରହିଥିବ ତ ସେମାନଙ୍କୁ ବି କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଦର୍ଶକ ବନ୍ଧୁ, ଏହି ପୁରା ଘଟଣାକ୍ରମକୁ ଆପଣଙ୍କୁ ଶୁଣାଇବାର ଉଦ୍ଦେଶ୍ୟ କାହା ମନକୁ କଷ୍ଟ ଦେବା କିମ୍ବା କାହାକୁ ନୀଚ ଦେଖାଇବା ପାଇଁ ନୁହଁ, ବରଂ ସମାଜରେ ଘଟୁଥିବା ଅପରାଧ ଆପଣଙ୍କ ସାମ୍ନାକୁ ଆଣି ଆପଣଙ୍କୁ ସଚେତନା ଏବଂ ଜାଗୃତ କରିବା ଆମର ମୂଳ ଉଦ୍ଦେଶ୍ୟ ଅଟେ।